ନା, କାଲି ଦେଖା ହଉନଥିଲା। ଉତ୍ତର ଓଡ଼ିଶା ପାଇଁ ଟଳିଲା ବିପଦ, ଦୁର୍ବଳ ହେଲା ଗଭୀର ଅବପାତ। ଝାଡ଼ଖଣ୍ଡ ଦେଇ ଛତିଶଗଡ଼ ଆଡ଼େ ମୁହାଁଇଲା। ଏସ୍ଆରସି କହିଲେ, ଝାଡ଼ଖଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା, ତଥାପି ନାହିଁ ବନ୍ୟା ଆଶଙ୍କା। ଏପଟେ ମହାନଦୀରେ କମିଲା ପାଣି, ହୀରାକୁଦର ମାତ୍ର 4ଟି ଗେଟ୍ ଖୋଲା, ନଦୀରେ ବହିଯିବ ମୁଣ୍ଡୁଳି ପାଣି। ବନ୍ୟାକୁ ବିତିଲା 5 ଦିନ, ତଥାପି ପାଣିକୁ ପାଉନି ଆଖି। ପୁରୀ ଜିଲ୍ଲା କଣାସ ବ୍ଲକରେ 20 ଖଣ୍ଡ ଗାଁ ଜଳବନ୍ଦୀ। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି। ସାହାରା ସାଜିଛି ଡଙ୍ଗା। ଭୋକ ଉପାସରେ ଛାତ ଉପରେ କଟୁଛି ଦିନ। ପିଇବାକୁ ମିଳୁନି ପାଣି। ପ୍ରଶାସନ ରିଲିଫକୁ ଚାହୁଁଛନ୍ତି ବିପନ୍ନ। କମୁଛି ପାଣି, ହେଲେ କମୁନି ଦୁର୍ଦ୍ଦଶା। ଖୋର୍ଦ୍ଧା ଶରଧାପୁରରେ ବନ୍ୟାର ବିକଳ ଚିତ୍ର। ଗାଁକୁ ଗିଳିଛି ଘାଇର ପାଣି। ବୋଟ୍ରେ ଯାଇ ପାଣି ରିଲିଫ ପହଞ୍ଚାଉଛି ପ୍ରଶାସନ। ଚାଷବାସ ଉଜୁଡ଼ି ଯିବା ପରେ କାନ୍ଦୁଛନ୍ତି ବିପନ୍ନ। ଭାଙ୍ଗିଗଲା ଘର, ବୁଡ଼ିଗଲା ବେଉସା। ଏବେ ବି ବନ୍ଧ ଉପରେ ପଲିଥିନ୍ ଟାଣି ରହିଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇର ହଜାର ହଜାର ବିପନ୍ନ। ସେପଟେ କିଛି ଗାଁରେ ପାଣି ଛାଡ଼ିବାରୁ ଫେରିଲେ ଲୋକେ। ଉଜୁଡ଼ା ଘରକୁ ଦେଖି ଉଡ଼ିଲା ହୋସ୍। ରାଜ୍ୟବାସୀଙ୍କୁ କ୍ଷମା ମାଗିଲେ ଅଭିନେତା ବାବୁସାନ। ଭିଡିଓ ଜାରି କରି କହିଲେ, ପ୍ରମିସ୍ କରୁଛି ଆଉ ହେବନି ଏମିତି ଭୁଲ। ସ୍ତ୍ରୀ ଓ ଶ୍ୱଶୁରଙ୍କ ନାଁରେ ହୋଇଛି ଏତଲା, ପାଇଲେଣି ବହୁତ କଷ୍ଟ। ଖାରବେଳନଗର ଥାନାରେ ମାମଲା ପରେ ହୋଇଥିଲା ପଚରାଉଚରା। ପୁଣି ଚର୍ଚ୍ଚାରେ ସାରଥୀ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଅନୁଗାମୀଙ୍କର ଭିଡ଼। ଫଟୋ ଦେଖି ଫଟୋ ରଖି କଲେ ପୂଜା, ହୋମଯଜ୍ଞ ସହିତ ପ୍ରସାଦ ସେବନ। ଜନ୍ମାଷ୍ଟମୀର ଭିଡିଓ ଭାଇରାଲ ପରେ ଉଠିଲା ପ୍ରଶ୍ନ, ସିଲ୍ ଆଶ୍ରମ ଭିତରେ କେମିତି ପଶିଲେ ସମର୍ଥକ, ଉଦ୍ୟୋକ୍ତା କିଏ?